ପ୍ରତ୍ୟକ୍ଷରେ ଦେଖୁଥିବା କଥା ଯଦି ଭୁଲ ହେଇନଥାନ୍ତା, ତାହେଲେ ତମେ ଏଠି ଏମିତି ମୁଣ୍ଡକୁ ତଳକୁ କରି ଚୁପଚାପ ହେଇ ଠିଆ ହେଇନଥାନ୍ତ। ଆଉ ଯଦି ଭୁଲ ହେଇନଥାନ୍ତା, ତାହେଲେ ତମେ ମୋ ରାଣ ଖାଇସାରିଥାନ୍ତ, ସତର ପ୍ରମାଣ ଦେଇସାରିଥାନ୍ତ। କିନ୍ତୁ ଅଫସୋସ ହେଲା, ତମେ ସେମିତି କଲନି। ଆଉ ନ ଚାହିଁକି ବି ଏଠି କାଇରାଙ୍କ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ଅନୁରାଗ, ମତେ ବିଶ୍ୱାସ କର, ମୁଁ ଆଉ ରମେଶ ଭାଇ ମିଶିକି କିଛି ବି ଷଡ଼ଯନ୍ତ୍ର କରିନୁ। ଏଇ ପାଖରେ ଗୋଟେ ଆଶ୍ରମ ଅଛି, ଆମେ ଯୋଉଠିକି ଯାଇଥିଲୁ ସେଇଠି ଜଣେ ଗୁରୁଜୀ ମହାରାଜ ଅଛନ୍ତି। ସିଏ ୟୁଏସ୍ରେ ବହୁତ ବଡ଼ ସାଇକ୍ରାଟିଷ୍ଟ ଥିଲେ। ସେଠୁ ରିଟାୟାର୍ଡ ହେଲା ପରେ ଏଠି ଆସିକି ଯୋଗ ସାଧନ କରୁଛନ୍ତି। ଆମେ ରୋହନ ଭାଇଙ୍କ କେସ୍ ନେଇ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ହେଲ୍ପ ମାଗିଥିଲୁ। ଆଉ ସିଏ ଯୋଉ ବିଧି ବତେଇଥିଲେ, ସେଥିରେ ରୋହନ ଭାଇଙ୍କ ମନରେ ଯୋଉ କ୍ରୋଧ ଅଛି ତାକୁ ସବୁଦିନ ପାଇଁ ବାହାର କରିଦେବାକୁ। କେମିତି ଥରୁଟେ କାଇରା ପାଇଁ ତାଙ୍କ ମନରେ ଥିବା ତମ ଉପରେ ଯୋଉ କ୍ରୋଧ ଆଉ ଘୃଣା ଅଛି ସେସବୁ ବାହାରିଯାଉ। ସେସବୁ ବାହାରିଗଲେ ତାଙ୍କ ଭିତରୁ ସେ ସ୍ପ୍ଲିଟ୍ ପର୍ସନାଲିଟିର ରୋଗ ସବୁଦିନ ପାଇଁ ବାହାରିଯିବ। ଆଉ ସେଇଆ ହିଁ ହେଲା।
ଯଦି ଏଇଟା ସତ ହେଇଥାଏ, ତୁମ ଅନୁରାଗର ଜୀବନକୁ କେମିତି ବାଜି ଲଗେଇଦେଲୁ? କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।